ନାଇଁ, ଗତକାଲି ଗୋଟେ ଠକାମି ହେଇଥିଲା। ଯେମିତି ଗଣମାଧ୍ୟମର କ୍ରାଇମ୍ ରିଲେଟେଡ଼୍ ଯେଉଁ ଖବର ସମ୍ପ୍ରସାରଣ କରୁଛନ୍ତି, ତା'ର ସୁଫଳ ମଧ୍ୟ ଦେଖିବାକୁ ମିଳୁଛି। ଆମର ଯେଉଁ କଲ୍ ପ୍ରଥମେ ପାଖାପାଖି 100 ଆସୁଥିଲା, ତା ଦିନେ ଆୱାର ହେଲେଣି। ଆଗରୁ ବିଭିନ୍ନ ମଡ଼ସ୍ ଅପରେଣ୍ଡି ବିଷୟରେ ଆପଣମାନେ ଖବର କରିଥିଲେ। ଗତକାଲି ଯେଉଁ ମଡ଼ସ୍ ଅପରେଣ୍ଡିଟା ହେଲା, ଏଇଟା 2021ରେ ପ୍ରଥମ ଥର ପାଇଁ ହେଇଛି। ଆଗରୁ ଅନ୍ୟ ବର୍ଷ ଗୁଡ଼ାକରେ ହେଉଥିଲା, ଓଡ଼ିଶାର ବିଭିନ୍ନ ଜାଗାରେ ହେଉଥିଲା। ସେଟା ହେଲା କି ମୋବାଇଲ ଟାୱାର ଆମେ ଆପଣଙ୍କର ଜିଓ ମୋବାଇଲ ଟାୱାର କରିଦେବୁ, ପଇସା କିଛି ଆପଣଙ୍କୁ ଫି ଡିପୋଜିଟ୍ ଦେବାକୁ ପଡ଼ିବ, ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ, ତାହେଲେ ଆପଣଙ୍କୁ ପ୍ରତି ମାସ ଆରାମରେ ଗୁଡ଼ାଏ ଅର୍ଥ ମିଳିଯିବ। ଏହି ହିସାବରେ କହିକି ଠକେଇକି ସେମାନେ ପାଖାପାଖି 3 ଲକ୍ଷ ଟଙ୍କା ନେଇଯାଇଥିଲେ। ସେ ତାଙ୍କ ଭାଇ ଭୁବନେଶ୍ୱର ରୁହନ୍ତି, ସେ ଅନୁଗୁଳରେ ରୁହନ୍ତି। ସେ ତାଙ୍କ ଭାଇ ପାଖକୁ ଆସିଥିଲେ ଏବଂ ଭାଇ ସଙ୍ଗୀତ ମିଶିକି ଆମର ସାଇବର ସେ ହେଲ୍ପ ଡେସ୍କକୁ ଫୋନ୍ କରିଥିଲେ। ତାପରେ ନିଜେ ମଧ୍ୟ ଫିଜିକାଲି ଏଠାକୁ ଆସିଥିଲେ। ଯାହା ହଉ, ତାଙ୍କର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବା ଯୋଗୁଁ ଏବଂ ବ୍ୟାଙ୍କର କୋଅପରେସନ୍ ଯୋଗୁଁ ସବୁଠୁ ମୁକାବିଲା କରିବାର ସବୁଠୁ ବଡ଼ ଅସ୍ତ୍ର ହେଲା ଆୱାରନେସ୍। କୌଣସି ଜିନିଷ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସେ ଆପଣଙ୍କୁ ମାଗଣା ଗିଫ୍ଟ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କୁ ମୋବାଇଲ ଟାୱାର ଲଗେଇଦେଲେ ପ୍ରତି ମାସ 25 ଲକ୍ଷ ଟଙ୍କା, 25,000 ଟଙ୍କା, 2.5 ଲକ୍ଷ ଟଙ୍କା ଏଇଭଳିଆ ସବୁ ଗିଫ୍ଟ ମିଳିବ ବୋଲି ଆପଣଙ୍କୁ ମୋବାଇଲ ଫୋନ୍ରୁ ଫୋନ୍ ଆସୁ, ଲୋଭର ବଶବର୍ତ୍ତୀ ହୋଇ ଆମେ ଦେଖିଲୁ 70% ପାଖାପାଖି ଲୋକ ଲୋଭର ବଶବର୍ତ୍ତୀ ହୋଇ ଠକାମିର ଶିକାର ହେଉଛନ୍ତି। ନାଇଁ, ଆମେ ଯେମିତି ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ତିନି ଚାରି ପ୍ରକାର ଯେଉଁ ହେଉଛି, ଗୋଟେ ହେଲା ଆପଣଙ୍କର ଲୋଭ, ସେ ଲଟେରୀ ହେଉ କିମ୍ବା ଆପଣଙ୍କର ମୋବାଇଲ ଟାୱାର ହେଉ କିମ୍ବା ଫ୍ରି ଗିଫ୍ଟ ହେଉ, ଫରେନ୍ରୁ ଗିଫ୍ଟ ଆସିଛି ହେଉ, KBC ଆପଣ ପ୍ରାଇଜ୍ ଜିତିଛନ୍ତି ହେଉ, ଏଇଟା ଗୋଟେ ଲୋଭର କାଟେଗୋରୀ। ଆଉ ଦ୍ୱିତୀୟ ଗୋଟେ କାଟେଗୋରୀ, ଆପଣଙ୍କୁ ଭୁଲବଶତଃ ଆପଣ ଇଣ୍ଟରେଷ୍ଟ, ଆପଣଙ୍କ କ୍ୟୁରିଓସିଟି ଜାଗ୍ରତ ହେଇକି ସେ ଲିଙ୍କଟା କ୍ଲିକ୍ କରିଦେଉଛନ୍ତି କିମ୍ବା କୌଣସି ସମୟରେ ଚାଟିଂ ଆପଣଙ୍କର ଇଣ୍ଟିମେଟ୍ ଚାଟିଂ ହେଇଛି। ତାକୁ ଯଦି ଏଇ ପ୍ରଥମ ଦୁଇଟାକୁ ଆମେ ସତର୍କ ରହିବା, ଲୋଭର ବଶବର୍ତ୍ତୀ ହେବା, ଏଇ ଦୁଇଟା ଜିନିଷ ଯଦି ସତର୍କ ହେଇଯିବ, ମୁଁ ଭାବୁଛି ପାଖାପାଖି 70ରୁ 80% ଆମର ସାଇବର ଠକାମିରେ ନିଜକୁ ବଞ୍ଚେଇ ପାରିବା। ଏକ୍ଜାକ୍ଟଲି ଆପଣ ମୁଁ ଯେଉଁ କହିଲି ଲୋଭ ଭୟର ବଶବର୍ତ୍ତୀର କାଟେଗୋରୀ ଏଟାକୁ ଆସିବ କି ଆପଣ ସିମ୍ଟା ବନ୍ଦ ହେଇଯିବ, KYC ଆପଣଙ୍କର ଭେରିଫିକେସନ୍ ହେଇନି, ତେଣୁ KYC ଦିଅନ୍ତୁ, ଆଧାର ନମ୍ବର ଦିଅନ୍ତୁ, ଏଇ ନମ୍ବରରେ ଫୋନ୍ କରନ୍ତୁ। କୌଣସି କମ୍ପାନୀ, କୌଣସି authorise organisation Aadhaar number detail, PAN card detail ମାଗନ୍ତି ନାହିଁ। ତେଣୁ ଏସବୁ ଆପଣ ଓଭର ଫୋନ୍ରେ କାହାକୁ ଦିଅନ୍ତୁ ନାହିଁ।